ମୋ ନାଁଟା ହୃଷିକେଶ ସାହୁ ଆଉ ଘର ମୋର ଜାମୁଗୁଡ଼ା ଟିକିରି ଆଉ ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୋ ପରିସ୍ଥିତି ସାର୍ କ'ଣ କହିବି, ମୋର ଦୁଇଟା କିଡ଼ନୀ ଫେଲର୍ ଆଉ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ମିଳୁନି, କୌଣସି ଜିନିଷ ମିଳୁନି। ଏମିତିକି ରାସନ କାର୍ଡ଼ ବି କାଟି ଦେଇଛନ୍ତି 6 ବର୍ଷ ହେଲା, ଆଉ ହେଲ୍ଥ କାର୍ଡ଼ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ବନେଇଥିଲି ସେଇଟା ଆସିଲାନି କି ଏମ୍ଆଇକୁ ଲେଖିକି ଦେଇଛି, ଏମ୍ଆଇ ବୁଝିଲେନି, ବିଡ଼ିଓ ବୁଝିଲେନି, ସରପଞ୍ଚ ବୁଝିଲେନି, କୌଣସି ଲୋକ ବୁଝିଲେନି। ବର୍ତ୍ତମାନ ଲୋକଙ୍କର ଦୟାରେ ଚାଲିଛି। ବଞ୍ଚିବାର ବହୁତ ଅସୁବିଧା, ପାଠ ପଢ଼ିବାର ପିଲାମାନଙ୍କୁ ଅସୁବିଧା। ପିଲାକୁ ମୋର ନାଇନ୍ଥ ପାସ୍ ହେଇଛି, ତାକୁ ପାଠ ପଢ଼ିବା ପାଇଁ ଅସୁବିଧା, ଟଙ୍କା ପଇସାର ପୁରା ବନ୍ଦ କରିଦେଇଛି। ଏମିତି ବହୁତ ଅସୁବିଧା ଅଛି। ଏମ୍ଆଇକୁ ଲେଖିକି ଦେଇଥିଲି ମୁଁ ମୋ ନିଜର ରାସନ କାର୍ଡ଼ ଫେରି ପାଇବା ପାଇଁ। ରାସନ କାର୍ଡ଼ ସେ ଦେବି ବୋଲି କହିଲେ, ଉଲ୍ଟା ପୁରୁଣା ରାସନ କାର୍ଡ଼ ମୋର ଡକୁମେଣ୍ଟସ୍ ଯେଉଁଟା ହେଉଥିଲା ସେଇ ଡକୁମେଣ୍ଟସଟା ନେଇକି ରଖିଦେଲେ, ସେ ଦେଲେନି। ତାପରେ ଆଉ ରାସନ କାର୍ଡ଼ ନାହିଁ, ମୋର ଡକୁମେଣ୍ଟସ୍ ବି ହେବାର ଅସୁବିଧା ହେଇଯାଉଛି। ରାସନ କାର୍ଡ଼ଟା ମୋର ମୁଁ ବୁଝିବାକୁ ପାଇଲି ନେଟ୍ରେ ଚେକ୍ କରିକି, ମୋ ନମ୍ବରରେ ଆଉ ଗୋଟେ ବାଘ ବୋଲିକି କ'ଣ ଗୋଟେ ସୁନିତା ବାଘ ନା କ'ଣ ଗୋଟେ ନାଁ ଆସୁଛି, ସେମାନଙ୍କୁ ଦିଆହେଇଯାଇଛି। ଆଉ ମୋତେ ମିଳୁନି ଚାଉଳ। ମୋର କାର୍ଡ଼ଟା ସିଆଡ଼େ କାହାକୁ ଦେଇ ଦେଇଛନ୍ତି କି କ'ଣ କରିଛନ୍ତି ଭଗବାନଙ୍କୁ ଜଣା।
ଅଭିଯୋଗ କ'ଣ କରୁଛନ୍ତି କାହାକୁ?
ମୁଁ ଅଭିଯୋଗ କରିଥିଲି ସାର୍, ଏମ୍ଆଇକୁ କରିଥିଲି, ବିଡ଼ିଓକୁ ହେଲେ କହିଥିଲି, ଏମାନଙ୍କୁ ସମସ୍ତଙ୍କୁ ଜଣେଇଛି, କିନ୍ତୁ ଅଫିସର ତ କିଛି ବୁଝୁନାହାନ୍ତି। ସେଥିପାଇଁ ବୋଲେ ବହୁତ ଦୁଃଖିତ ସାର୍।
କାର୍ଡ଼ କେବେଠୁ ନେଲେ?
କାର୍ଡ଼ ହେଇଗଲା 6 ମାସ ହେଇଗଲାଣି କାର୍ଡ଼ ନେଇକି।
କିଏ ଆଇକି ନେଇଗଲା?
ନାଇଁ, ଆସିକି ନେଇ ସାର୍, ମୁଁ ଯାଇଥିଲି କାର୍ଡ଼ ଧରିକି ଏମ୍ଆଇ ପାଖରେ। ଏମ୍ଆଇ ନିଜେ ମାଗିଲେ, ରଖିଲେ, ମୁଁ କାର୍ଡ଼ଟା କରିଦେବି ଆଉ ଦିଅ କହିଲେ। ଦେଲା ପରେ ଏବେ ଆଉ ହେବନି, ସେମାନେ କ'ଣ କହୁଛନ୍ତି ଆଉ।
କେମିତି ପରିବାର ଭରଣ ପୋଷଣ କରୁଛନ୍ତି ବର୍ତ୍ତମାନ?
ସାର୍, ଲୋକଙ୍କ ଦୟାରୁ। ମୋ କୁଣିଆ ଲୋକ ଅଛନ୍ତି ଯେଉଁମାନେ, କିଏ 100 200 ଦେଲେ ସେଇଟା ଚାଉଳ ଫାଉଳ ଆଣିକି ଖାଉଛୁ, ଆଉ ଲୁଣ ଲଙ୍କା ଚାଉଳ କରିକି ଖାଉଛୁ।
ମେଡ଼ିକାଲ ଚିକିତ୍ସା କେମିତି ଅର୍ଥ ଯୋଗାଡ଼ ହେଉଛି?
ସାର୍, ମେଡ଼ିକାଲଟା ବସ୍ରେ ଗଲେ ସେ କଣ୍ଡକ୍ଟର କ'ଣ ଫ୍ରି ଅଛନ୍ତି, ତାଙ୍କୁ ଜଣେଇ ଦେଉଛୁ, ଭାଇ ଏମିତି ପ୍ରୋବ୍ଲେମ୍, ସେମାନେ ଦୟା କରୁଛନ୍ତି। ୱିଥ୍ ମେଡ଼ିକାଲରେ ତ ଡାୟାଲିସିସ୍ ଫ୍ରି, ସେଠି ଚାଲିଛି ଡାୟାଲିସିସ୍।
ଆଉ କିଏ କେବେ କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି?
ଆର୍ଥିକ ସାହାଯ୍ୟ ସାର୍ ନିଜ ମୋ ଫ୍ୟାମିଲି, ଆଉ କିଏ ନାହିଁ ଗଭର୍ଣ୍ଣମେଣ୍ଟ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।